ଏଇ ଭିଡ଼ିଓରେ ଆମେ ପଢ଼ିବା ପାଇଁ ଯାଉଛୁ ପିଲାମାନେ ଅନୁଶୀଳନୀ 6H। 1 ନମ୍ବରରେ ଆମେ ପାଉଛୁ ଘନ ନିର୍ଣ୍ଣୟ କର। ଦେଖିପାରୁଥିବ, ଘନ ନିର୍ଣ୍ଣୟ କର। ଏବଂ ଆଇରେ ଆମେ ପାଉଛୁ ପ୍ରଶ୍ନ ଅଛି ଏଠି 7/9, ଏହାର ଆମକୁ ଘନ ନିର୍ଣ୍ଣୟ କରିବାର ଅଛି। ତ ଘନ ନିର୍ଣ୍ଣୟ କରିବାର ଅଛି, ତାର ଅର୍ଥ ହେଲା ଆମକୁ ଏଠି ତାର ପାୱାର 3 ଲେଖିବାକୁ ପଡ଼ିବ। ତ 7/9ର କ୍ୟୁବ୍ ଆମକୁ ନିର୍ଣ୍ଣୟ କରିବାର ଅଛି। 7/9ର କ୍ୟୁବ୍ ଅର୍ଥ ହେଲା 7ର କ୍ୟୁବ୍ ବାଇ 9ର କ୍ୟୁବ୍। ଆଉ 7କୁ ଆମେ କେତେ ଥର ଗୁଣନ କରିବା? 3 ଥର ଗୁଣନ କରିବା। ଆଉ 7କୁ 3 ଥର ଆମେ ଗୁଣନ କଲେ ଆମେ ପାଇଥାଉ 343। ଆଉ 9କୁ ଆମେ 3 ଥର ଗୁଣନ କରିବା ବେଲେ କ'ଣ ପାଇବା? ଆମେ ପାଇବା 729। ତ 343 ବାଇ 729 ହେଉଛି ଏହାର ଉତ୍ତର। ତାପରେ ଯିବା ଆମେ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ରେ ଆଇରେ ଆମେ ପାଉଛୁ ପ୍ରଶ୍ନ -8/11। ଏଇଟା ଗୋଟେ ଋଣାତ୍ମକ ସଂଖ୍ୟା, ଏହାର ଆମକୁ ଘନ ନିର୍ଣ୍ଣୟ କରିବାର ଅଛି। ଘନ ବେଲେ ପାୱାର ମୁଁ 3 ଦେଇଦେଲି। ତ ଏଇଟା ହେଇଯିବ -8ର ଘନ ବାଇ 11ର ଘନ, ବୁଝିହେଲା? ତ 8ର ଘନ କେତେ ଆମେ ଜାଣିଛୁ? 512। ତ ମାଇନସ୍ ଅଛି ବେଲେ ମାଇନସ୍ରେ ହିଁ ଆନ୍ସର୍ ଆସିବ। ବାଇ 11ର କ୍ୟୁବ୍ ବା 11ର ଘନ ଆମେ ଜାଣିଛୁ, 11କୁ 3 ଥର ଗୁଣନ କଲେ ଆମେ ପାଇବା 1331। ବୁଝିହେଲା? ଏଇଟା ହେଉଛି ଉତ୍ତର। ଥାର୍ଡ ବିଟ୍ର ପ୍ରଶ୍ନ ଅଛି 12/7, ଏହାର ଆମକୁ ଘନ ନିର୍ଣ୍ଣୟ କରିବାର ଅଛି। ତ ଏଇଟା ହେଇଯିବ 12ର କ୍ୟୁବ୍ ବାଇ 7ର କ୍ୟୁବ୍। ଏବଂ 12ର କ୍ୟୁବ୍ ତମେ ଜାଣିଛ, 12ର କ୍ୟୁବ୍ ହୁଏ 1728। ଆଉ 7ର ଘନ ଆମେ କେତେ ଜାଣିଛୁ? 343। ଏଇଟା ହେଉଛି ଉତ୍ତର। ତାପରେ ଯିବା ଆଇଭିକୁ। ଆଇଭିର ପ୍ରଶ୍ନ ଅଛି -13/8, ଏହାର ଆମକୁ ଘନ ନିର୍ଣ୍ଣୟ କରିବାର ଅଛି। ତ -13ର କ୍ୟୁବ୍ ବାଇ 8ର କ୍ୟୁବ୍। ଆଉ 13ର କ୍ୟୁବ୍ ଆମେ ଜାଣିଛୁ, 13ର କ୍ୟୁବ୍ ହେଉଛି 2197। ମାଇନସ୍ ପାଉଛୁ, ମାଇନସ୍ ଦେଇଦେଲି, ବାଇ 8ର କ୍ୟୁବ୍ ହୁଏ 512। ଏଇଟା ହେଉଛି ଉତ୍ତର। ଦେନ୍ ଭି ନମ୍ବର, ଭି ନମ୍ବରରେ ଆମେ ଗୋଟେ ମିଶ୍ର ଭଗ୍ନାଂଶ ପାଉଛୁ, ଦେଖିପାରୁଥିବ 2 ହୋଲ୍ 3/5 ବା 2.3 ବିଭକ୍ତ 5। ଏହାକୁ ପ୍ରଥମେ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। 5 2 ଯା 10, 10 ଆଣ୍ଡ 3 କେତେ? 13। ଏଇଟାକୁ ମୁଁ କ୍ୟୁବ୍ ଦେଇଦିଏ। 5 2 ଯା 10, 10 ଆଣ୍ଡ 3 13, 13 ବାଇ 5ର କ୍ୟୁବ୍ ହେଇଯିବ ଏଇଟା। ତ ଆମେ ଲେଖିପାରିବା ଏହାକୁ 13ର କ୍ୟୁବ୍ ବାଇ 5ର କ୍ୟୁବ୍। ଏଇଟା ହେଇଯିବ 13ର କ୍ୟୁବ୍ ଆମେ ଜାଣିଛୁ କେତେ ହୁଏ? 2197, 2197। ଆଉ 5ର କ୍ୟୁବ୍ ହୁଏ 125। ତାପରେ ଭିଆଇ ନମ୍ବର, ଭିଆଇ ନମ୍ବରରେ ବି ଆମେ ସେହିପରି ପ୍ରଶ୍ନ ହିଁ ପାଉଛୁ 3 ହୋଲ୍ 1/4, 4 3 ଯା 12, 12 ଆଣ୍ଡ 1 13, 13/4। ଏହାର ଆମକୁ ଘନ ନିର୍ଣ୍ଣୟ କରିବାର ଅଛି। ତ 13ର କ୍ୟୁବ୍ ଆମେ ଜାଣିଛୁ କେତେ ହୁଏ? 13ର କ୍ୟୁବ୍ ହୁଏ 2197। ଆଉ 4ର କ୍ୟୁବ୍ ଆମେ ଜାଣିଛୁ 64। ଏଇଟା ହେଉଛି ଉତ୍ତର। ତାପରେ ଯିବା VII, VII ୟା VIIରେ ପ୍ରଶ୍ନ ଅଛି -1 ହୋଲ୍ 2/3, ଏହାର ଆମକୁ ଘନ ନିର୍ଣ୍ଣୟ କରିବାର ଅଛି। ତ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। 3 1 ଯା 3, 3 ଆଣ୍ଡ 2 କେତେ ହୁଏ? 5, 5/3, ମାଇନସ୍ ଅଛି, ମାଇନସ୍ ଦେଇଦେଲି, -5/3ର କ୍ୟୁବ୍ ହେବ। ଏହାକୁ ମୁଁ ଲେଖିପାରିବି -5ର କ୍ୟୁବ୍ 3ର କ୍ୟୁବ୍। 5ର କ୍ୟୁବ୍ ଆମେ ଜାଣିଛୁ 125, ମାଇନସ୍ ଅଛି, ମାଇନସ୍ ଦେଲି, 3ର କ୍ୟୁବ୍ କେତେ ହୁଏ? 27। ବୁଝିହେଲା? ତାପରେ ଯିବା VIII। ଦଶମିକ ସଂଖ୍ୟା ପାଉଛୁ, ଦଶମିକ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା ଏବଂ ଏହାର କ୍ୟୁବ୍ ନିର୍ଣ୍ଣୟ କରିବାର ଅଛି। ଏହାର ବି କ୍ୟୁବ୍ ନିର୍ଣ୍ଣୟ କରିଦେଲି ମୁଁ। ତ ଏଇଟା କେତେ ହେଇଯିବ? 2ର କ୍ୟୁବ୍ କେତେ ହୁଏ? 8। ଆଉ 10ର କ୍ୟୁବ୍ କେତେ ଅଛି? 1000 ହୁଏ। ତ ଏଇଟାକୁ ଆମେ ଲେଖିପାରିବା 0.008 ଲେଖିପାରିବା। ତିନୋଟି ଶୂନ ପାଉଛୁ, ତେଣୁକରି ବାମ ଡାହାଣ ପଟ ଆଡ଼ୁ ଆମେ ତିନୋଟି ସଂଖ୍ୟା ବା ତିନୋଟି ସଂଖ୍ୟା ପରେ ଆମେ ଦଶମିକ ଚିହ୍ନ ଦେଇପାରିବା। ବୁଝିହେଲା? ତାପରେ VIII ଗଲା ପରେ ଆମେ କ'ଣ ପାଇବା? IX, IX ପାଉଛୁ। 1.3ର ଆମେ କ୍ୟୁବ୍ ନିର୍ଣ୍ଣୟ କରିବା। ତ ଏଇଟା ହେଉଛି 13 ବାଇ 10ର କ୍ୟୁବ୍, 13ର କ୍ୟୁବ୍ ବାଇ 10ର କ୍ୟୁବ୍। 13ର କ୍ୟୁବ୍ ଆମେ ଜାଣିଛୁ 2197 ହୁଏ। ଆଉ 10ର କ୍ୟୁବ୍ କେତେ ହୁଏ? 1000 ହୁଏ। ତ ଆମେ ଲବକୁ ଲେଖିଦେବା, ତାପରେ ତିନୋଟି ଶୂନ ପାଉଛୁ, ତିନୋଟି ସଂଖ୍ୟା ପରେ ଆମେ ଦଶମିକ ଚିହ୍ନ ଦେଇଦେବା।
ତ ଏଇଟା ହେଇଯିବ 2.197। ତାପରେ ଏକ୍ସ ନମ୍ବର, ଏକ୍ସ ନମ୍ବରର ପ୍ରଶ୍ନ ଅଛି 0.03, ତାହାର ଘନ ନିର୍ଣ୍ଣୟ କରିବା। ତ ଏଇଟା ହେଇଯିବ 3 ବାଇ 100ର ଘନ। ତ 3ର ଘନ ବାଇ 100ର ଘନ। 3ର ଘନ ଆମେ ଜାଣିଛୁ 27, ଆଉ 100ର ଘନ, 100କୁ ଆମେ ତିନି ଥର ଗୁଣନ କରିବା। 100କୁ ଦୁଇ ଥର ଗୁଣନ କଲେ ଚାରୋଟି ଜିରୋ ହୁଏ, ତିନି ଥର ଗୁଣନ କଲେ ଆଉ ଦୁଇଟି ଶୂନ ଆସିଯିବ। ବୁଝିହେଲା? ତ ଏମିତି ଆମେ କେତୋଟି ଜିରୋ ପାଇବୁ? ଛଅଟି ଜିରୋ ପାଇବୁ। ଏବଂ ଆମେ କ'ଣ ଲେଖିବା? ଆମେ ଲବକୁ ଲେଖିଦେବା। ତାପରେ କେତୋଟି ଶୂନ ପାଉଛୁ? 1, 2, 3, 4, 5, ଛଅଟି ଶୂନ ଆମେ ପାଉଛୁ। 1, 2, 3, 4, 5, 6। ଛଅଟି ପରେ ଆମେ ଦଶମିକ ଚିହ୍ନ ଦେବା, ତାପରେ ଜିରୋ ଲେଖିବା। ତ 0.000027 ହେବ। ବୁଝିହେଲା? ଏଇଟା ଥିଲା ନମ୍ବର 1। ତାପରେ ନମ୍ବର 2, ନମ୍ବର 2ର ପ୍ରଶ୍ନ ଅଛି ଘନମୂଳ ନିର୍ଣ୍ଣୟ କର। ଆଇରେ ଆମେ ପ୍ରଶ୍ନ ପାଉଛୁ 8 ବାଇ 125, ଏହାର ଘନମୂଳ ନିର୍ଣ୍ଣୟ କରିବାର ଅଛି। ତ ଘନମୂଳ ଚିହ୍ନ ମୁଁ ଦେଇଦେଲି। ତାପରେ ଆମେ ଜାଣିଛୁ 8 ଗୋଟେ ଘନ ସଂଖ୍ୟା, ତ ଏଇଟାକୁ ଆମେ ଲେଖିପାରିବା ଏମିତି 2ର କ୍ୟୁବ୍, ଆଉ 125କୁ ଆମେ କେମିତି ଲେଖିପାରିବା? 5ର କ୍ୟୁବ୍ ହିସାବରେ ଲେଖିପାରିବା ଏବଂ ଏହାର ଘନମୂଳ ଚିହ୍ନ ଦେଇଦେବା। ବୁଝିହେଲା? ତାପରେ 2 କ୍ୟୁବ୍ର ଘନମୂଳ ନିର୍ଣ୍ଣୟ କରିବା। ଆମେ ସେପାରେଟଲି ଆମେ ଦେଇପାରିବା ଏମିତି 2 କ୍ୟୁବ୍ର ଘନମୂଳ ନିର୍ଣ୍ଣୟ କରିବା ଆଉ 5 କ୍ୟୁବ୍ର ଘନମୂଳ ଆମେ ନିର୍ଣ୍ଣୟ କରିବା। ବୁଝିହେଲା? ତ 2 କ୍ୟୁବ୍ର ଘନମୂଳ କ'ଣ ହେଇଯିବ? 2 ହେଇଯିବ, ବାଇ 5 କ୍ୟୁବ୍ର ଘନମୂଳ କ'ଣ ହେଇଯିବ? 5 ହେଇଯିବ। ଆମେ ଜାଣିଛୁ ଏଇ କ୍ୟୁବ୍ ଆଉ କ୍ୟୁବ୍ ରୁଟ୍ କଟିଯାଏ, କ୍ୟୁବ୍ ଆଉ କ୍ୟୁବ୍ ରୁଟ୍ କଟିଯାଏ, ତ 2 ବାଇ 5 ହେବ। ଏଇଟା ହେଉଛି ଉତ୍ତର। ବୁଝିହେଲା? ତାପରେ ଆମେ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ର ପ୍ରଶ୍ନ ଅଛି -64 ବାଇ 1331, ଏହାର ଆମକୁ ଘନମୂଳ ନିର୍ଣ୍ଣୟ କରିବାର ଅଛି। ତ -64ର ଘନମୂଳ ଆମେ ନିର୍ଣ୍ଣୟ କରିବା, ତାପରେ 1331ର ଘନମୂଳ ଆମେ ନିର୍ଣ୍ଣୟ କରିବା। ତ ମାଇନସ୍ ଯେଉଁ 64 ଆମେ ପାଉଛୁ, ଏଇଟା ହେଉଛି -4ର କ୍ୟୁବ୍, ଆଉ 1331 ହେଉଛି 11ର କ୍ୟୁବ୍। ଆମେ ଏହାର ଘନମୂଳ ନିର୍ଣ୍ଣୟ କରିବା। ତ ଯେତେବେଳେ ଏହାକୁ ଆମେ ସେପାରେଟଲି ଘନମୂଳ ନିର୍ଣ୍ଣୟ କରିବା, ଏଠି ଆମେ ପାଇବା -4 ଆଉ ତଲେ ପାଇବା ଆମେ 11। ତ -4 ବାଇ 11, ବୁଝିହେଉଛି? ତ ଏହା ସାଙ୍ଗରେ ଏଇଟା କଟିଯିବ, ଏଇ ଘନମୂଳ ଆଉ ଘନ କଟିଯିବ, ତ -4 ବାଇ 11 ହେଇପାରିବ। ତୁମେ ଆଉ ଗୋଟେ ଷ୍ଟେପ୍ ବି ଲେଖିପାରିବ ଚାହିଁଲେ, ନହେଲେ ଡାଇରେକ୍ଟ ବି ଏମିତି ଲେଖିପାରିବ। ବୁଝିହେଲା? ତାପରେ ଥାର୍ଡ ବିଟ୍ର ଆମେ ପ୍ରଶ୍ନ ପାଉଛୁ -27 ବାଇ 4096, ଏହାର ଆମକୁ ଘନମୂଳ ନିର୍ଣ୍ଣୟ କରିବାର ଅଛି। ତ -27 କାହାର ଘନ ଆମେ ଜାଣିଛୁ, -3ର ଘନ ହୁଏ, ଏବଂ 4096 ଯେଉଁ ପାଉଛୁ ପିଲାମାନେ, ଏହାକୁ ଯଦି ତୁମେ ଜାଣିପାରୁନ କାହାର ଘନ, ତାହେଲେ ତୁମେ ଏଠି ଉତ୍ପାଦକୀକରଣ ସାହାଯ୍ୟରେ ଘନ ନିର୍ଣ୍ଣୟ କରିପାରିବ, ଘନମୂଳ ନିର୍ଣ୍ଣୟ କରିପାରିବ। 2 2 ଯା 4 ହୁଏ, 2 0 ଯା 0, 2 4 ଯା 8, 2 8 ଯା 16। ଫିର 2 ରେ ଯିବ, 2 1 ଯା 2, 2 0 ଯା 2, 2 ଯା 4, 2 4 ଯା 8। ଫିର 2 5 ଯା 10, 2 1 ଯା 2 2 ଯା, ଫିର 2 2 ଯା 4, 2 5 ଯା 10, 2 6 ଯା 12, 2 1 ଯା 2, 2 2 ଯା 4, 2 8 ଯା 16। ଫିର 2 ରେ ଯିବ, 2 6 ଯା 12, 2 4 ଯା 8, 2 3 ଯା 2 2 ଯା, 2 ରେ ଫେର 16 ହେବ, 2 ରେ 8 ହେବ, 2 ରେ 4 ହେବ, 2 ରେ 2 ହେବ, ଫେର 2 ରେ 1 ହେବ। ବୁଝିହେଲା? ତ କେତୋଟି 2 ପାଉଛୁ ଆମେ? 3, 3 6, 3 9, 3 12। ବୁଝିହେଲା? ତ ଏଠି ଆମେ ଲେଖିପାରିବା 2ର କ୍ୟୁବ୍ ଗୋଟେ ହେଲା, ଆଉ ଗୋଟେ 2ର କ୍ୟୁବ୍ ଅଛି, ଆଉ ଗୋଟେ 2ର କ୍ୟୁବ୍ ଅଛି, ଆଉ ଗୋଟେ 2ର କ୍ୟୁବ୍ ଅଛି। ଏମିତି ଆମେ ଚାରୋଟି 2ର କ୍ୟୁବ୍ ପାଉଛୁ। 2ର କ୍ୟୁବ୍, 2ର କ୍ୟୁବ୍, 2ର କ୍ୟୁବ୍, 2ର କ୍ୟୁବ୍। ବୁଝିହେଲା? ତ ଏମିତି ମୁଁ ଲେଖିପାରିବି ଏହାର ଘନମୂଳ। ବୁଝିହେଲା? ତ ଏଠି ଆମେ ଯଦି ଦେଖିବା, ଏଇଟା ହେଉଛି -3 ବାଇ 2 ହେଉଛି ଚାରୋଟି, ଏମାନଙ୍କର ଘନ ମୁଁ ଲେଖିପାରିବି ର ଘନମୂଳ। ମୁଁ ସେପାରେଟ୍ ଘନ ନ ଦେଇକି ଗୋଟେ ସାଙ୍ଗରେ ଘନ ଦେଇଦେଇଛି। ବୁଝିହେଲା? ଏବଂ ଏଠି ତୁମେ ଦେଖିପାରୁଛ ଏଇ ଘନମୂଳ ଏବଂ ଘନ କଟିଯିବ ଏବଂ ଏଇଟା ହେବ -3 ବାଇ କେତେ ହେଇଯିବ ଏଇଟା? 2 2 ଯା 4, 2 ଯା 8, 2 ଯା 16, -3 ବାଇ 16 ହେଇଯିବ ଏହାର ଉତ୍ତର। ବୁଝିହେଲା? ତାପରେ ଆଇଭି ନମ୍ବରର ପ୍ରଶ୍ନ ଅଛି 2197 ବାଇ 9261। ଏହାର ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ଘନ ମୂଳ ନିର୍ଣ୍ଣୟ କରିବାର ଅଛି। ତ ଆମେ ଦେଖିବା 2197 କାହାର ଘନ। ତୁମେ ଯଦି ଠିକ୍ସେ ପଢ଼ିଥିବ ପିଲେ, 1ରୁ ଆମେ ଯଦି 20 ପର୍ଯ୍ୟନ୍ତ ଘନ ଯଦି ଆମେ ମନେ ରଖିଛୁ, ତାହେଲେ ଆମେ ଜାଣିପାରିବା ଯେ 13ର ଘନ ହେଉଛି 2197। ଏବଂ 9261କୁ ଯଦି ଜାଣିପାରୁନ, ତାହେଲେ ତୁମେ ଏମିତି ଉତ୍ପାଦକୀକରଣ ସାହାଯ୍ୟରେ ନିର୍ଣ୍ଣୟ କରିପାରିବ। ଏଇଟା 3ରେ ଯିବ, 3 3 ଯା 9, ଆଉ 3 8 ଯା, 3 0 ଯା 0, ଦେନ୍ 3 8 ଯା 24, ଆଉ 3 7 ଯା 21। ଫେର୍ 3ରେ ଯିବ, 3 1 ଯା 3, 3 0 ଯା 0, 3 2 ଯା 6, ଆଉ 2 ଆସିବ 27, 3 9 ଯା 27। ବୁଝିହେଲା? ଫେର୍ 3ରେ ଯିବ, 3 3 ଯା 9, 3 4 ଯା 12 ଆଣ୍ଡ 3 3 ଯା 9। ଫେର୍ ଏଇଟା ଯଦି ଆମେ ଦେଖିବା ପିଲେ, ଏଇଟା 7ରେ ଯିବ, 7 4 ଯା 28, ଦେନ୍ 7 9 ଯା 63, 7 7 ଯା 49, 7 1 ଯା। ତ ଏଠି ଆମେ କ'ଣ ପାଉଛୁ? 3ର କ୍ୟୁବ୍ ପାଉଛୁ ଆଉ 7ର କ୍ୟୁବ୍ ପାଉଛୁ, ତୁମେ ଦେଖିପାରୁଥିବ। ତ ଏଠି ମୁଁ ଲେଖିପାରିବି ଏଇଟା ହେଉଛି 13 ବାଇ 3 ଇଣ୍ଟୁ 7ର କ୍ୟୁବ୍ ଲେଖିପାରିବି। ତାପରେ ଆମେ ବର୍ଗମୂଳ ଅଛି, ବର୍ଗମୂଳ ଦେଇଦେବା, ସରି, ଘନମୂଳ ଦେଇଦେବା। ତାପରେ ଏଠି ଆମେ ଦେଖୁଛୁ ଯେ ଏଇ ଘନ ଏବଂ ଘନମୂଳ କଟିଯିବ। ଆମେ କ'ଣ ପାଇବା? ଆମେ ପାଇବା ଏଠି 13 by 13 by 21। 13 by 21 ହେଉଛି ଉତ୍ତର। ବୁଝିହେଲା? ତାପରେ ପିଲାମାନେ ଭି ନମ୍ବର, ଭି ନମ୍ବରର ପ୍ରଶ୍ନ ଅଛି 0.001। ଏହାର ଆମକୁ ଘନମୂଳ ନିର୍ଣ୍ଣୟ କରିବାର ଅଛି। ତ ଏଇଟା ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟାକୁ ପ୍ରଥମେ ମୁଁ ଭଗ୍ନ ସଂଖ୍ୟାରେ ପରିଣତ କରୁଛି। ଏଇଟା ହେଇଯିବ 1/1000। ଏହାର ଆମକୁ ଘନମୂଳ ନିର୍ଣ୍ଣୟ କରିବାର ଅଛି। ଲବରେ ଆମେ ପାଉଛୁ 1, 1କୁ ମୁଁ 1ର କ୍ୟୁବ୍ ଲେଖିପାରିବି, 1ର ଘନ ଲେଖିପାରିବି। ଏଇଟା ହେଉଛି 10ର ଘନ ଏବଂ ଏହାର ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ଘନମୂଳ ନିର୍ଣ୍ଣୟ କରିବାର ଅଛି। ତ ଏଇଟାକୁ ମୁଁ ଲେଖିପାରିବି 1/10ର ଘନ ଏବଂ ଏହାର ଘନମୂଳ। ଏବଂ ଏଠି ତୁମେ ଦେଖିପାରୁଥିବ ଏଇ ଘନ ଏବଂ ଘନମୂଳ କଟିଯିବ। ଆମେ କ'ଣ ପାଇବା ଏଠି? ଆମେ ପାଇବା 1/10। 1/10କୁ ମୁଁ କ'ଣ ଲେଖିପାରିବି? 0.1 ଲେଖିପାରିବି। ଏହା ହେଉଛି ଉତ୍ତର ପିଲେ। ତାପରେ ଯିବା VI number. VI ନମ୍ବରରେ ଆମେ ପ୍ରଶ୍ନ ପାଉଛୁ 0.008। ଏହାର ଆମକୁ ଘନମୂଳ ନିର୍ଣ୍ଣୟ କରିବାର ଅଛି। ତ ଆମେ କ'ଣ ଲେଖିପାରିବା? ଏହାକୁ ଆମେ ଲେଖିପାରିବା 8/1000 ଆମେ ଲେଖିପାରିବା ଏବଂ ଏହାର ଘନମୂଳ। ଏବଂ ଏଇଟା ଆମେ ଜାଣିଛୁ, ଏଇଟା ହେଉଛି 2ର କ୍ୟୁବ୍ ଏବଂ ଏଇଟା ହେଉଛି 10ର କ୍ୟୁବ୍। ଏହାର ଆମକୁ ଘନମୂଳ ନିର୍ଣ୍ଣୟ କରିବାର ଅଛି। ତ ଏଇଟା ହେଉଛି 2/10ର ହୋଲ୍ କ୍ୟୁବ୍, ଏହାର ଘନମୂଳ ଏବଂ ଘନ ଘନମୂଳ କଟିଯିବ, ଆମେ ପାଇବା 2/10। 2/10 ଆମେ ପାଇବା। 2/10କୁ ଯଦି କାଟିବା, ଆମେ କ'ଣ ପାଇବା ଏଠି? 2 1 ଯା 2, 5 ଯା 10। ତ ଆମେ ପାଇଗଲୁ ଏଠି 1/5। ଏହାକୁ ଦଶମିକରେ ଯଦି ପରିଣତ କରିବା ପାଇଁ ଚାହୁଁଛ, ତାହେଲେ ଏଇଟା ହେଇଯିବ 5 0 ଯା 0, 5 2 ଯା 10, 0.2 ଆମେ ପାଇବା। ତାପରେ VII number ପ୍ରଶ୍ନ ଅଛି 1.728। ଏହାର ଆମକୁ ଘନମୂଳ ନିର୍ଣ୍ଣୟ କରିବାର ଅଛି। ଆମେ ଦଶମିକକୁ ଭଗ୍ନ ସଂଖ୍ୟାରେ ଲେଖିବା। 1728 ବାଇ 1000 ଏହାର ଘନମୂଳ। ତ 1728 ତୁମେ ଜାଣିଛ ପିଲେ, ଏଇଟା ହେଉଛି 12ର କ୍ୟୁବ୍, ଏଇଟା ହେଉଛି 10ର କ୍ୟୁବ୍। ତ 12 ବାଇ 10ର ହୋଲ୍ କ୍ୟୁବ୍ ଏହାର ଘନମୂଳ। ଏଠି ଆମେ ଘନ ଏବଂ ଘନମୂଳକୁ କାଟିପାରିବା। ଏବେ କ'ଣ ପାଇବା ଏଠି ପ୍ରଶ୍ନ? ଏଠି ଆମେ ପାଇବା 12 ବାଇ 10 ପାଇବା। ବୁଝିହେଲା? ଏଇଟାକୁ ଆମେ ଲେଖିପାରିବା 1.2 ଆମେ ଲେଖିପାରିବା ଏଠି। ବୁଝିହେଲା? ତାପରେ ନେକ୍ସଟ ଆମେ ପାଉଛୁ VIII। ଏଠି ପ୍ରଶ୍ନ ଅଛି 0.000125, ଏହାର ଘନମୂଳ ନିର୍ଣ୍ଣୟ କରିବାର ଅଛି। ତ ଦଶମିକକୁ ଭଗ୍ନ ସଂଖ୍ୟାରେ ପରିଣତ କଲେ ଆମେ ପାଇବା 125 ବାଇ କେତୋଟି ସଂଖ୍ୟା ଆମେ ପାଉଛୁ? 3 3 6, 6ଟି ଜିରୋ ଏଠି ଆମେ ଦେଇଦେବା, ଏହାର ଘନମୂଳ। ଏଇଟା ଯଦି ତୁମେ ଦେଖିବ ପିଲାମାନେ, ଏଇଟା ହେଉଛି 5ର କ୍ୟୁବ୍। ଏଇଟା କାହାର କ୍ୟୁବ୍ ହେବ ପିଲେ? ଏଇଟା ଆମେ ଦେଖିବା। ଦେଖ ପିଲେ, ଏଇଟା ହେଉଛି, ତୁମେ ଦେଖିପାରୁଥିବ, ଏଇଟା ଆମେ କେତୋଟି ଜିରୋ ପାଉଛୁ ଏଠି? ଆମେ 6ଟି ଜିରୋ ପାଉଛୁ ନା? 1000 ହେଉଛି 10ର, ଆଉ ତିନୋଟି ଜିରୋରୁ ଆଉ ଗୋଟେ ଜିରୋ ଆସିବ। ତ ଏଇଟା ହେଉଛି 100ର କ୍ୟୁବ୍। ତ ଏମିତି ଆମେ ଲେଖିପାରିବା ଘନମୂଳ। ତାପରେ 5 ବାଇ 100ର ଘନ ତାପରେ ଦେଇଦେବା ଘନମୂଳ। ବୁଝିହେଲା? ତାପରେ ଆମେ ନେକ୍ସଟ କ'ଣ କରିବା ପିଲେ? ଏଇ ଯେଉଁ ଆମେ ଦେଖୁଛୁ ପିଲେ, ଘନ ଏବଂ ଘନମୂଳ କଟିଯାଏ। ତାପରେ ଆମେ ପାଇବା ଏଠି 5/100। ଏହାକୁ ଯଦି ଆମେ ଦଶମିକରେ ପରିପ୍ରକାଶ କରିବା, ଏଇଟା ହେଇଯିବ 0.05, 0.05 ଆମେ ପାଇବା ଏଠି। ବୁଝିହେଲା? ଏଇଟା ହେଉଛି ଉତ୍ତର। ପିଲାମାନେ, ନମ୍ବର 3, ନମ୍ବର 3ର ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁ ରାଶି କୌଣସି ଏକ ପରିମେୟ ସଂଖ୍ୟାର ଘନ ଅଟେ? ଏଠି ଆମେ ଯେଉଁ ରାଶି ଗୁଡ଼ିକ ପାଉଛୁ ପିଲେ, ଆମେ 7ଟି ରାଶି ପାଉଛୁ। ଏ ରାଶିମାନଙ୍କ ମଧ୍ୟରୁ ଆମକୁ ଏଠି ଦେଖିବାର ଅଛି ଯେ କେଉଁ ରାଶି ଗୁଡ଼ିକ ଗୋଟିଏ ପରିମେୟ ସଂଖ୍ୟାର ଘନ। ତ ଏଠି ପ୍ରଥମେ ଆମେ ପାଉଛୁ 27/64। ବୁଝିହେଲା? ତ ଏଇଟାକୁ ଆମେ ଦେଖିବା, ଏଇଟା କେଉଁ ରାଶିର, କେଉଁ ପରିମେୟ ସଂଖ୍ୟାର ଘନ ଆମେ ଦେଖିବା। ତ 27କୁ ଆମେ ଜାଣିଛୁ ଏଇଟା ହେଉଛି 3ର ଘନ, ଆଉ 64 ଜାଣିଛୁ ଆମେ 4ର ଘନ। ତ ଏଠିକୁ ଆମେ ଲେଖିପାରିବା 3/4ର ଘନ। 3/4ର ଘନ ହେଉଛି 27/64। ବୁଝିହେଲା? ତାପରେ ଆମେ ଡବଲ ଆଇକୁ ଯିମା। ଡବଲ ଆଇରେ ଆମେ ପ୍ରଶ୍ନ ପାଉଛୁ 125/128। 125 ହେଉଛି 5ର ଘନ, ଆଉ 128କୁ ଆମେ ଚେକ୍ କରିବା, ଏଇଟା କାହାର ଘନ କି ନୁହେଁ। 2 6 ଯା 12, 2 4 ଯା 8, ଫେର୍ 2ରେ ଯିବ, 2 3 ଯା 6, 2 2 ଯା 4, ଫେର୍ 2ରେ 16 ହେବ, 16 ହେବ, 2ରେ 8 ହେବ, 2ରେ 4 ହେବ, ଫେର୍ 2ରେ 2, ଫେର୍ 2ରେ 1। ଦେଖିବା ଆମେ ତ୍ରୟୀ ଏଠି ଦେଖିବା, ଗୋଟେ ତ୍ରୟୀ ପାଇଲୁ 2ର, ଆଉ ଗୋଟେ ତ୍ରୟୀ ପାଉଛୁ 2ର, କିନ୍ତୁ ଆଉ ଗୋଟେ 2 ତ ଏଠି ରହିଯାଉଛି। ତ ଏଇଟା ତ କାହାର ଘନ ବି ନୁହଁ ପିଲେ। 2ର କ୍ୟୁବ୍ ହେଉଛି, ଫେର୍ ଗୋଟେ 2ର କ୍ୟୁବ୍ ହେଉଛି, ଆଉ ଗୋଟେ 2 ରହିଯାଉଛି। ବୁଝିପାରିଲ? ତ ତେଣୁକରି ଏଇଟା ଆମେ କାହାର ଘନ ବୋଲି ଲେଖିପାରିବା ନାହିଁ। ଏଠି ଆମେ ଲେଖିପାରିବା ଉତ୍ତର 125 ବାଇ 128, ଏହା ଏକ ପରିମେୟ ସଂଖ୍ୟାର ଘନ ନୁହେଁ, ଏହା ଏକ ପରିମେୟ ସଂଖ୍ୟାର ଘନ ନୁହେଁ, ଆମେ ଏମିତି ଲେଖିପାରିବା। ବୁଝିହେଲା? ତାପରେ ଯିବା ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ରେ ପ୍ରଶ୍ନ ଅଛି -216 ବାଇ 729। ତ 200 ଯେଉଁ 16 ପାଉଛୁ, ଏଇଟା ଆମେ ଦେଖିବା କାହାର ଘନ କି ନୁହଁ। 2ରେ ଯାଉଛି, 2 1 ଯା 2, 2 0 ଯା 2 8 ଯା 16, ଫେର୍ 2ରେ ଯିବ, 2 5 ଯା 10, 2 4 ଯା 8, ଫେର୍ 2ରେ 27 ହେବ, 3ରେ 3 9 ଯା, 3 3 ଯା, 3 1 ଯା। ଆମେ ଜାଣିଛୁ, ଯଦି ଆମେ ଘନ ଆମେ ମନେ ରଖିଛୁ 1ରୁ 20 ପର୍ଯ୍ୟନ୍ତ, ତାହେଲେ ତ ଆମେ ଡାଇରେକ୍ଟ ଲେଖିପାରିବା। ପିଲେ, ଏଇଟା ହେଉଛି -6ର କ୍ୟୁବ୍। ତୁମେ ଦେଖିପାରିବ, 2ର ଆମେ ତ୍ରୟୀ ପାଇଲୁ ଆଉ 3ର ତ୍ରୟୀ ପାଇଲୁ, ତ 2 3 ଯା 6 ହେଇଗଲା। ତାପରେ 729 ଯଦି ତୁମେ ଦେଖିବ ପିଲାମାନେ, ଏଇଟା ହେଉଛି 9ର କ୍ୟୁବ୍। ତ ଏଠି ଆମେ ଲେଖିପାରିବା -6 ବାଇ 9ର ଆମେ କ୍ୟୁବ୍ ଏଠି ଲେଖିପାରିବା। ବୁଝିହେଲା? ତାପରେ ଆମେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର ଆମେ ପାଉଛୁ ଆଇଭି। ଆଇଭିରେ ଆମେ ପାଉଛୁ -250 ବାଇ 686। ଏଇଟା କାହାର ଘନ ହେଇପାରିବ ପିଲେ? କାହାର ଘନ ବି ହେଇପାରିବ ନାହିଁ। ଏଇଠି 2 1 ଯା 2, 2 2 ଯା 4, 2 5 ଯା 10, ଆଉ ଏଇଟା ତ 5 5ରେ ଯିବ, 5 2 ଯା 10, 5 5 ଯା 25, ଫେର୍ 5ରେ ଯିବ, 5 5 ଯା 25, ଫେର୍ 5ରେ ଯିବ, 5 1 ଯା 5। ତ ଏଠି ଆମେ ଯଦି ଦେଖିବା ପିଲେ, ଏଇଟା ହେଉଛି ମାଇନସ୍, ଆମେ ଏଠି 2 ଇଣ୍ଟୁ 5ର କ୍ୟୁବ୍ ଲେଖିପାରିବା ବାଇ 686କୁ। ଯଦି ତୁମେ ଦେଖିବ ଏଠି, ଏଇଟା ବି ଘନ ସଂଖ୍ୟା ହେଇପାରୁନି। ଏଇଟା 7ରେ ଫେର୍ ଯିବ, 7 4 ଯା 28, 7 9 ଯା, ଫେର୍ 7 7 ଯା ହେବ ପିଲେ, 7 1 ଯା ହେବ। ତ ଏଠି ଆମେ ପାଉଛୁ 2 ଇଣ୍ଟୁ 7ର କ୍ୟୁବ୍ ପାଉଛୁ। ବୁଝିହେଲା? ତ ଏଠି ଆମେ ଯଦି ଦେଖିବା ପିଲେ, ଏଇ 2 ଏବଂ ଏଇ 2 ତ କଟିଯିବ ପିଲେ, ଆଉ ଏଇଟାକୁ ଆମେ ଲେଖିପାରିବା -5ର କ୍ୟୁବ୍ ବାଇ 7ର କ୍ୟୁବ୍ ବୋଲେ -5 ବାଇ 7ର କ୍ୟୁବ୍ ହିସାବରେ ଆମେ ଲେଖିପାରିବା। ତାପରେ ଆଇଭି ନମ୍ବର ପିଲାମାନେ, ଆଇଭି ନମ୍ବରରେ ପ୍ରଶ୍ନ ଅଛି -250 ବାଇ 686। ତ ଲବରେ ଆମେ ପାଉଛୁ -250। ତ 250ର ଆମେ ଯଦି ଉତ୍ପାଦକୀକରଣ କରିବା, ଆମେ କ'ଣ ପାଇବା? 2ରେ ଯିବ, 2 1 ଯା 2, 2 2 ଯା 4, 2 5 ଯା 10, ଫେର୍ 5ରେ ଯିବ, 5 2 ଯା 10, 5 5 ଯା 25, ଫେର୍ 5ରେ ଯିବ, 5 5 ଯା 25, 5 1 ଯା 5। ତ ଏଠି ଆମେ ଲେଖିପାରିବା 2 ଇଣ୍ଟୁ 5ର କ୍ୟୁବ୍। ମାଇନସ୍ ଚିହ୍ନ ଅଛି, ଆମେ ମାଇନସ୍ ଦେଇପାରିବା ଏଠି। ତାପରେ ଆମେ ପାଉଛୁ 686 ହରରେ 2 3 ଯା 6, 2 4 ଯା 8, 2 3 ଯା 6, ଫେର 7ରେ ଯିବ, 7 4 ଯା 28, ଆଉ ଏଠି 6 ଆସିଯିବ, 7 9 ଯା 63 ହେବ, 7 7 ଯା 49, 7 1 ଯା 7। ତ ଏଠି ଆମେ କ'ଣ ଲେଖିପାରିବା? ଏଠି ଆମେ ଲେଖିପାରିବା 2 ଇଣ୍ଟୁ 7ର କ୍ୟୁବ୍ ଆମେ ଲେଖିପାରିବା। ବୁଝିହେଲା? ତାପରେ ଏଠି ତମେ ଦେଖିପାରୁଥିବ ପିଲାମାନେ, 2 ଆଉ 2 ତ କଟିଯିବ। 2 ଆଉ 2 ଯେତେବେଳେ କଟିଯିବ, ଆମେ କ'ଣ ପାଇବା? ଏଠି ମାଇନସ୍ 5ର କ୍ୟୁବ୍ ପାଇବା ଆଉ ତଲେ ପାଇବା ଆମେ 7 କ୍ୟୁବ୍। ତ ତାପରେ ଆମେ କ'ଣ ଲେଖିପାରିବା? ତାପରେ ଆମେ ଲେଖିପାରିବା ଏଇଟାକୁ ମାଇନସ୍ 5 ବାଇ 7ର ହୋଲ୍ କ୍ୟୁବ୍ ଆମେ ଲେଖିପାରିବା। ତ ଏଇ ଯେଉଁ ଆମେ ସଂଖ୍ୟା ପାଇଲୁ ପିଲାମାନେ, ଏଇ ସଂଖ୍ୟାକୁ ଆମେ ମାଇନସ୍ 5 ବାଇ 7ର ହୋଲ୍ କ୍ୟୁବ୍ ହିସାବରେ ଲେଖିପାରୁଛୁ। ତେଣୁକରି ଏଇଟା ଗୋଟେ ପରିମେୟ ସଂଖ୍ୟା, ଏ ପରିମେୟ ସଂଖ୍ୟାର ଘନ ରୂପେ ଆମେ ପ୍ରକାଶ କରିପାରୁଛୁ। ତାପରେ ଆମେ ଯିବା ଭି ନମ୍ବରରେ। ଭି ନମ୍ବରରେ ଆମେ ପ୍ରଶ୍ନ ପାଉଛୁ 0.8, ଏହା କାହାର ଘନ କି ନୁହେଁ ଆମେ ଦେଖିବା। ଏଇଟାକୁ 8 ବାଇ 10 ଲେଖିପାରିବି ମୁଁ, ଏବଂ ଏଇ ଯେଉଁ 8 ବାଇ 10 ଅଛି, ଏଇଟାକୁ ତ ମୁଁ 2 କ୍ୟୁବ୍ ଲେଖିପାରିବି, ଏବଂ 10କୁ କ'ଣ ଲେଖିପାରିବି? 10କୁ ମୁଁ ଲେଖିପାରିବି 2 ଇଣ୍ଟୁ 5 ଲେଖିପାରିବି। ଏବଂ ଏଇଟାକୁ ଯଦି ଆମେ ଦେଖିବା ପିଲାମାନେ, 2ର ଏଠି 2, ଏଇ 2 ଏବଂ ଏଇଟା ଗୋଟେ କଟିଗଲେ ଆମେ ପାଇବା 2ର ସ୍କୋୟାର ବାଇ 5 ପାଇବା। ତ ଏଇଟାକୁ କାହାର କେଉଁ ଗୋଟେ ପରିମେୟ ସଂଖ୍ୟାର ଘନ ହିସାବରେ ଆମେ ପ୍ରକାଶ କରିପାରୁନାହୁଁ ପିଲେ। ତେଣୁକରି ଏଠି ଆମେ ଲେଖିପାରିବା, ଅତଏବ ଏହା ଏକ ପରିମେୟ ସଂଖ୍ୟାର ଘନ ନୁହେଁ। ଆମେ ଲେଖିପାରିବା ଏମିତି, ପରିମେୟ ସଂଖ୍ୟାର ଘନ ନୁହେଁ। ତାପରେ ଯିବା VI number. VI ନମ୍ବରରେ ଆମେ ପାଉଛୁ 0.125। ଦଶମିକ ସଂଖ୍ୟା, ଆମେ ତାହାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା, 125 ବାଇ 1000 ହେବ। ଏବଂ ଏଇଟାକୁ ମୁଁ 5ର କ୍ୟୁବ୍ ଲେଖିପାରିବି, ଏଇଟାକୁ 10ର କ୍ୟୁବ୍ ଲେଖିପାରିବି, ଏବଂ ଏଇଟା ହେଇଯିବ 5 ବାଇ 10ର ହୋଲ୍ କ୍ୟୁବ୍। ଯଦି କାଟିବା ପାଇଁ ଚାହୁଁଛ କାଟିପାରିବ, 1 ବାଇ 2, 5 1 ଯା 5, 5 2 ଯା 10, 1 ବାଇ 2ର କ୍ୟୁବ୍ ହିସାବରେ ଆମେ ଲେଖିପାରିବା। ଏହାକୁ ଗୋଟେ ଘନ ସଂଖ୍ୟା ହେଇଗଲା। ତାପରେ VII ନମ୍ବରକୁ ଯିବା। ଆମେ ପ୍ରଶ୍ନ ପାଉଛୁ 0.1331, ଏହା କାହାର ଘନ ଦେଖିବା। ଆମେ ଯଦି ଭଗ୍ନ ସଂଖ୍ୟାରେ ପରିଣତ କରିବା, ଏଇଟା ହେଇଯିବ 1331 ବାଇ 1ରେ ଆମେ ଚାରୋଟି ଜିରୋ ଦେବାକୁ ପଡ଼ିବ। ଏବଂ 1331 ଏଇଟା ତ ଆମେ ଜାଣିଛୁ ପିଲେ, 11ର କ୍ୟୁବ୍ ହୁଏ, କିନ୍ତୁ ଏଇଟା ତ କାହାର କ୍ୟୁବ୍ ଆମେ ଜାଣିନୁ ପିଲେ। ଏଇଟା କାହାର କ୍ୟୁବ୍ ହେଇପାରିବ ନାହିଁ। ଯଦି ତୁମେ ଦେଖିବ 10ରେ ଯଦି ନେବ, 10 10 ଯା 100, 10 0 ଯା 0, 10 0 ଯା 0, ଫେର 10ରେ ଯିବ, 10 10 ଯା 100, 10 0 ଯା 0, ଫେର 10 10 ଯା 100, ଫିର 10 1 ଯା 10କୁ ଆମେ ଚାରିଥର, ତ ଏଠି 10ର କ୍ୟୁବ୍ ଇଣ୍ଟୁ 10 ହେଉଛି। ତ ଏଇଟା ହେଇପାରିବ ନାହିଁ ପିଲେ, କାହାର ଘନ ହେଇପାରିବ ନାହିଁ। ତେଣୁକରି ଏଠି ଆମେ ଲେଖିପାରିବା, ଅତଏବ ଏହା ଏକ ପରିମେୟ ସଂଖ୍ୟାର ଘନ ନୁହେଁ, ଆମେ ଏମିତି ଲେଖିପାରିବା। ବୁଝିହେଲା? ଏଇଟା ଥିଲା ପିଲେ ଲାଷ୍ଟ ନମ୍ବର। ଏଇ ନମ୍ବର ସହିତ ସରିଯାଉଛି ଏକ୍ସରସାଇଜ 6 କେତେ ପିଲାମାନେ? ଏଚ୍।